କ୍ରମାଗତ ବାଇକ୍ ଚୋରି। ଉଦଳାରେ ବାଇକ୍ ଚୋରି ଏକ ନିତିଦିନିଆ ଘଟଣା ହୋଇଗଲାଣି। ପ୍ରତ୍ୟେକ ହାଟବାରି ଦିନ ଗୁଡ଼ିକରେ ବାଇକ୍ ଚୋରି ହେଉଛି। ଉଦଳା ଥାନାରୁ ମାତ୍ର 300 ମିଟର ଦୂରରେ ଥିବା କୃଷକ ବଜାର, ଷ୍ଟେଟ୍ ବ୍ୟାଙ୍କ, ଡାକ୍ତରଖାନା ଅଞ୍ଚଳରେ ଭିଡ଼ ହେଉଥିବାରୁ ଏହିଠାରୁ ବାଇକ୍ ଚୋରି ହୋଇଚାଲିଛି। ଜଣାପଡ଼ୁଛି ଯେ ଚୋରମାନଙ୍କର ପୋଲିସ ପ୍ରତି ଭୟ ନାହିଁ। ଗତକାଲି କୃଷକ ବଜାରରୁ ଅପରାହ୍ନ 4ଟା ବେଳେ ଏନ୍ଏସିରେ ଚାକିରି କରୁଥିବା ପ୍ରଦୀପ୍ତ କିଶୋର ଜେନାଙ୍କ ଏକ ବାଇକ୍ ଚୋରି ହୋଇଥିଲା। ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। କିଛିଦିନ ତଳେ ଉଦଳା କଲେଜ ରୋଡରେ ଥିବା ଏଟିଏମ୍ଟିକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ। ହେଲେ ପୋଲିସ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ ହୋଇଛି। ଉଦଳାରେ ଚୋରି ଏତେ ପରିମାଣରେ ବଢ଼ିଯାଇଛି ଯେ ପୋଲିସଙ୍କ ଉପରୁ ଜନସାଧାରଣଙ୍କ ଆସ୍ଥା ତୁଟିଗଲାଣି। ଜିଲ୍ଲା ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।